ଭୁବନେଶ୍ୱର ମହାନଗର ନିଗମରେ କାର୍ଯ୍ୟରତ ଅତିରିକ୍ତ କମିଶନରଙ୍କୁ ଆକ୍ରମଣ ମାମଲାରେ ବିଏମସିର ଯେ ଅତିରିକ୍ତ କମିଶନର ରହିଛନ୍ତି ତାଙ୍କୁ ମାଡ଼ ଘଟଣାରେ ବିଜେପିରୁ ୫ ଜଣଙ୍କୁ ସସ୍ପେଣ୍ଡ କରାଯାଇଛି। ବିଜେପିରୁ ୫ ଜଣଙ୍କୁ ନିଲମ୍ବନ କରାଯାଇଛି। କର୍ପୋରେଟର ଅପରୂପ ନାରାୟଣ ରାଉତଙ୍କୁ ସସ୍ପେଣ୍ଡ କରାଯାଇଛି। ପ୍ରାଥମିକ ସଦସ୍ୟ ପଦରୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସଭାପତି। ସେହିଭଳି ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର ମଧ୍ୟ ତାଙ୍କୁ ସସ୍ପେଣ୍ଡ କରାଯାଇଛି। ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ ପ୍ରଧାନଙ୍କୁ ସସ୍ପେଣ୍ଡ କରାଯାଇଛି। ବିଜେପିରୁ ୫ ସସ୍ପେଣ୍ଡ: ରଶ୍ମିରଞ୍ଜନ ମହାପାତ୍ର, ଦେବାଶିଷ, ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର ଏବଂ ଏମାନଙ୍କୁ ପ୍ରାଥମିକ ସଦସ୍ୟ ପଦରୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସଭାପତି। ଯେଉଁଭଳି ଭାବରେ ବରିଷ୍ଠ ଓଏସ୍ ରତ୍ନାକର ସାହୁଙ୍କୁ କାର୍ଯ୍ୟରତ ଅତିରିକ୍ତ କମିଶନର ବିଏମସିର ତାଙ୍କୁ ଆକ୍ରମଣ ଘଟଣାରେ ପୂର୍ବରୁ ପୋଲିସ ୩ ଜଣଙ୍କୁ ଗିରଫ କରିଥିଲା। ସେଥିରେ ଜଣେ କର୍ପୋରେଟରଙ୍କ ସମେତ ଆଉ ୩ ଜଣଙ୍କୁ ଗିରଫ କରିଥିବା ବେଳେ ବର୍ତ୍ତମାନ ୫ ଜଣଙ୍କୁ ସସ୍ପେଣ୍ଡ କରିଥିବା ଖବର ଆସୁଛି। ଇଏ ୫ ଜଣଙ୍କ ଭିତରେ ରହିଛନ୍ତି ଅପରୂପ ନାରାୟଣ ରାଉତ, ସେହିଭଳି ସଚିକାନ୍ତ ସ୍ୱାଇଁ, ସଞ୍ଜୀବ ମିଶ୍ର, ରଶ୍ମିରଞ୍ଜନ ମହାପାତ୍ର ଏବଂ ଦେବାଶିଷ ପ୍ରଧାନ।